ଆଜି କଣ କପିଳାସରେ କେହି ଗୁହାଳିମାନେ ନାହାନ୍ତି କି?
ନା ନା ମହାପ୍ରଭୁ, ଆଜି କପିଳାସରେ କେହି ଗୁହାଳିଆମାନେ ନାହାନ୍ତି।
ତେବେ ତୁମେ ଏଠାରେ ଥାଅ, ମୁଁ କିଛି ସମୟ ବନ ଭ୍ରମଣ କରି ଫେରି ଆସିବି।
ନା ନା ମହାପ୍ରଭୁ, ମୁଁ ଆପଣଙ୍କ ସଙ୍ଗତରେ ଯିବି।
ତୁମେ ମୋ ସଙ୍ଗତରେ ଗଲେ କିଛି ଅଘଟଣ ଘଟିପାରେ।
ହଁ ମହାପ୍ରଭୁ, ତୁମେ ଥିଲେ ମୋର ଅଘଟଣ କଣ?
ତେବେ ତୁମେ ମୋ ସଙ୍ଗତରେ ଯିବ?
ହଁ ମହାପ୍ରଭୁ, ତେବେ ଚାଲ।
ତେବେ ଆସ। କାମାଙ୍ଗନାସନ ବୃଷଭ ଆସନ ବିଜେ କଲେ କପିଳାସରୁ। କାମାଙ୍ଗନାସନ ବୃଷଭ ଆସନ ବିଜେ କଲେ କପିଳାସରୁ। ଶିରେ ଜଟାଭାର ମତେ ନିଶା କର, ଶିରେ ଜଟାଭାର ମତେ ନିଶା କର, ଶିବରେ ବାଜୁଛି ଡମ୍ବରୁ। କାଖେ ବାଘ୍ର ଚର୍ମ ବିଭୂତି ଲେପନ, କାଖେ ବାଘ୍ର ଚର୍ମ ବିଭୂତି ଲେପନ, ରାମ ନାମ ଆସେ ମୁଖରୁ। କର୍ଣ୍ଣରେ କୁଣ୍ଡଳ ଶ୍ଵେତ ନାଗମାଳ, କର୍ଣ୍ଣରେ କୁଣ୍ଡଳ ଶ୍ଵେତ ନାଗମାଳ, ମାଳ କରିଛନ୍ତି ମୁଣ୍ଡରୁ। ତାରିଲେ ତାର ଏ ନ ତାରିଲେ ମାର, ତାରିଲେ ତାର ଏ ନ ତାରିଲେ ମାର, ତ୍ରିଶୂଳ ପିନ୍ଧନ୍ତୁ ହସ୍ତରୁ। ବନ ବିହାର ଏକାନ୍ତ ସମୟରେ, ବନ ବିହାର ଏକାନ୍ତ ସମୟରେ, ସତତ ଝୁଲୁଛି ଦୂରରୁ। କୋଳରେ ଅଛନ୍ତି ଦେବୀ ହୈମବନ୍ତୀ, କୋଳରେ ଅଛନ୍ତି ଦେବୀ ହୈମବନ୍ତୀ, ଜନ୍ମିଥିଲେ ହୈମବନ୍ତରୁ। ଗୌରୀ, ଆମେ ବନସ୍ତ ମଧ୍ୟରେ କିଛି ସମୟ ବନ ଭ୍ରମଣ କରି କପିଳାସକୁ ଫେରିଯିବା।
ମହାପ୍ରଭୁ, ହଁ ମହାପ୍ରଭୁ, ଆମେ ଏଇ ବନସ୍ତ ମଧ୍ୟରେ କିଛି ସମୟ ବନ ବିହାର କରି କପିଳାସକୁ ଫେରିଯିବା।
ଧରି ଭବାନୀଙ୍କ କର ହେ କହନ୍ତି ଦେବ ଶଙ୍କର, କରିବା ବନ ବିହାର ତୁମ୍ଭ ଆମ୍ଭର। ବେଲ ବରୁଣ ଗୟସ ଗୋ ବନ ମଲି ଗୁଲୁବାସ,
ବୁଝାଇ କିଛି କହିପାରିବେ?
ହଁ, ମୁଁ ବୁଝାଇ କିଛି କହିପାରିବି।
ତେବେ କୁହନ୍ତୁ।
ପକ୍ୱ ଫଳ ମାନ ବାଛି ଗୋ ନୃତ୍ୟ କରୁଛନ୍ତି ପକ୍ଷୀ। ଚାରି ଶୁକ କାକ ପିକ ହଂସ ଡାଉକ ଗୋ। ପାପି ପାଷାଣ୍ଡ ମାନଙ୍କୁ ଉଦ୍ଧାରିବା ପାଇଁ ତାଙ୍କୁ। ବୃଷଭ ଉପରେ କାଶୀ ବିଜୟ ଆସିଏ। ଅପୁତ୍ରିକେ ପୁତ୍ର ଦାନ ଗୋ ଅନ୍ଧ ଲଭିବେ ନୟନ। ସାଜିଲେ ମାଗବର ଦେବ ଶଙ୍କର ଗୋ।
ବନରେ ବନ ଦେବୀ ତୋର ଆସ୍ଥାନ। ବିପଦ ବେଳେ ମାତା ଦିଅ ଦର୍ଶନ ଗୋ, କରଇ ଧ୍ୟାନ।
ବୁଲି ଏ ବନ ସେ ବନ ଗୋ କର୍ଣ୍ଣେ ଶୁଣିଲେ ରୋଦନ। କାନ୍ଦେ କି ଭୂତ ରାକ୍ଷସ କିମ୍ବା ପିଶାଚ ଗୋ।
ମହାପ୍ରଭୁ, ଏଇ ବନସ୍ତ ମଧ୍ୟରେ କିଏ ଜଣେ ବସି ରୋଦନ କରୁଛି?
ଏ ବନସ୍ତ ମଧ୍ୟରେ ଭୂତ କି ରାକ୍ଷସ ବସି ରୋଦନ କରୁଛି, ସେଥିରେ ଆମର ଯାଏ ଆସ କଣ?
ନା ନା ମହାପ୍ରଭୁ, ଚାଲନ୍ତୁ ତା ପାଶକୁ ଯିବା।
ନା ନା ଗୌରୀ, ଆମେ ତା ପାଖକୁ ଯିବା ଅସମ୍ଭବ।
ନାଥ ହସ୍ତ ଧରି କହୁ ଅଛନ୍ତି ଗୌରୀ। ଏତେ କେରୋଦନ କରେ, ଏତେ କେରୋଦନ କରେ, ଡାକେ ନାମ ଧରି ହେ।
ପାର୍ବତୀ ମୁଖକୁ ଚାହିଁ କହନ୍ତି ଶଙ୍କର। ମନ ବୁଲି ଯିବା କପିଳାସ କୁଆ ମର ଗୋ।
ସଂଶୟ ହୁଏ ମୋର ଏକି ଆଚମ୍ବିତ। ତା ପାଶକୁ ଯାଇ ଆମ୍ଭେ, ତା ପାଶକୁ ଯାଇ ଆମ୍ଭେ ବୁଝିବା ଦେଶ ହେ।
ଈଶ୍ୱର ବୋଲନ୍ତି ସତୀ ହୋଇଲ କି ଭାଇ।
ହର ଗୋ।
ଆତଙ୍କେ ଯେ ଡାକେ ତାକୁ ରଖୁଛ ଆପଣ। ମୃତ୍ୟୁଞ୍ଜୟ ବୋଲି ବୋଲାଉଛ ତ୍ରିଭୁବନ ହେ।
ଗୌରୀ, ତେବେ ତୁମେ ତା ନିକଟକୁ ଯିବ।
ମହାପ୍ରଭୁ, ହଁ ମହାପ୍ରଭୁ, ମୁଁ ତା ନିକଟକୁ ଯିବି।
ଏମନ୍ତେ କହନ୍ତେ ଦେବୀ ହର ଆଜ୍ଞା ଦେଲେ। ଏମନ୍ତେ କହନ୍ତେ ଦେବୀ ହର ଆଜ୍ଞା ଦେଲେ। ବୁଝି ଆସ କି କାରଣେ କାନ୍ଦୁଛି ଜଙ୍ଗଲେ ଗୋ ପ୍ରିୟ ସଇ, ଗୋ ପ୍ରିୟ ସଇ। ଏଇଠାରେ ରହିଅଛି ମୁହିଁ ଗୋ ପ୍ରିୟ ସଇ। ଗୌରୀ, ତୁମେ ଯାଇନି ତା ନିକଟରୁ ଶୀଘ୍ର ଫେରିଆସିବ।
ମହାପ୍ରଭୁ, ଯୋ ଆଜ୍ଞା।